କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧିଙ୍କୁ ମିଥ୍ୟା ମାମଲାରେ ଛନ୍ଦିବା ସହ କଂଗ୍ରେସ ଦଳକୁ ଦୁର୍ବଳ କରିବା ଉଦ୍ଦେଶ୍ୟ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଇଡି ଲଗାଇ ଜେରା କରାଯାଉଥିବା ଅଭିଯୋଗ କରି ଜିଲ୍ଲା କଂଗ୍ରେସ ପକ୍ଷରୁ ଯାଜପୁର ସଦର ମହକୁମାରେ ଶୋଭାଯାତ୍ରା ଓ ପ୍ରତିବାଦ ସଭା କରାଯାଇଛି।
ତାଙ୍କର ବର୍ତ୍ତମାନ ଏକମାତ୍ର ଉଦ୍ଦେଶ୍ୟ କଂଗ୍ରେସ ଦଳକୁ ନିନ୍ଦିତ କେମିତି କରିବା, କଂଗ୍ରେସର ନେତୃମଣ୍ଡଳୀ ମିଥ୍ୟା ମକଦ୍ଦମାରେ କିଭଳି ଭାବରେ ଫସେଇବା କରିକି ପୁଣି କ୍ଷମତାକୁ ଜାବୁଡ଼ି ଧରି ରହିବା। ଆଜି ଅଖିଳ ଭାରତ କଂଗ୍ରେସ କମିଟିର ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଯେଉଁ ନ୍ୟାସନାଲ ହେରାଲ୍ଡ ମାମଲାରେ ଯେଉଁ ଡାକିକି ଇଡି ଜେରା କରୁଛି, ଆଜି ଇଡି କୁହନ୍ତୁ, ସିବିଆଇ କୁହନ୍ତୁ, IT କୁହନ୍ତୁ, ସବୁ ଡିପାର୍ଟମେଣ୍ଟକୁ ଯେଉଁଭଳି ଭାବରେ ସେ ୟୁଟିଲାଇଜ କରୁଛନ୍ତି ବିଭିନ୍ନ ବିରୋଧୀ ଦଳଙ୍କ ବିରୁଦ୍ଧରେ, ତାକୁ ଆମେ ନିନ୍ଦା କରୁଛୁ। ଏବଂ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁ ମକଦ୍ଦମା ଅଛି, ସେ ମକଦ୍ଦମା କ'ଣ ଲୋକ ଜାଣିପାରୁନାହାନ୍ତି। ଏଫଆଇଆର କରିଛି କିଏ ତାର କିଛି ଠିକଣା ନାହିଁ।
କେନ୍ଦ୍ର ସରକାର କଂଗ୍ରେସ ପ୍ରତି ଏଭଳି ଆକ୍ରୋଶମୂଳକ ପଦକ୍ଷେପରୁ ନିବୃତ୍ତ ନ ରହିଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଜିଲ୍ଲା କଂଗ୍ରେସ ସଭାପତି କହିଛନ୍ତି।
ମୋଦି ସରକାର ଏହାକୁ ଯେଉଁଭଳି ଯେଉଁ ଢଙ୍ଗରେ ଗାନ୍ଧୀ ପରିବାରକୁ ନେଇକି ଯେଉଁ ହାରାସ କରୁଛନ୍ତି, ପ୍ରତି ପରିବାରରେ, ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ, ପ୍ରତି ପରିବାରରେ କଂଗ୍ରେସ ସ୍ୱର ଉତ୍ତୋଳନ କରିବ ଯେ ଯେପର୍ଯ୍ୟନ୍ତ ଆ ଦୂରେଇ ନ ରହିବ ମୋଦି ସରକାର, ନିଶ୍ଚିତ ଏ ପ୍ରକାର ରାଜରାସ୍ତାରେ ନୁହେଁ, ଆହୁରି ଏହାକୁ ତୀବ୍ରତର କରିବ। ମହିଳା କଂଗ୍ରେସ ପ୍ରତି ଘରେ ଘରେ ପହଞ୍ଚିବ, ମୋଦି ସରକାର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚେଇବ ଆଉ ମୋଦି ସରକାର ଏଇ ଯେଉଁ ପ୍ରୟାସ ଜାରି ରଖିଛି।
ଯାଜପୁର ଟାଉନରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା।